ପୁରା ଲାଲିଆ ପଡ଼ିକି ଦେଖ, ହାତ କୋଉ ଭଳିଆ ଜଳିଛି ଦେଖ ପୁରା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ଆସିକି ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏକା ରାତିରେ ଆସିକି ପହଞ୍ଚିଲୁ। ଆଉ ଏପଟ ଦେଖିପାରୁଥିବେ, ମା ଆମର ସକାଳ ସକାଳ ସେ ଲାଗିଯାଇଛି ବୋତଲରେ କ୍ଷୀର ଭର୍ତ୍ତି କରିବାରେ। ଆଉ ଦେଖ, ଏଇ ବୋତଲର କ୍ଷୀର ଅଛି ଆଉ ଆ ଦେହରେ ବି କ୍ଷୀର ଅଛି, ଦେଖିଛ? ମୋ ମା ଡେଲି 7-8 କିଲୋ କ୍ଷୀର ବିକ୍ରି କରିଦେଉଛି, ମାନେ ଦୁଇ ଟାଇମ୍ର 10-12 କିଲୋ କ୍ଷୀର।
ତ କିସ କହୁଥିଲୁ?
ପଇସା ସବୁ କିସ କରୁଛୁ?
ପଇସାଟା ଯୋଉ ଖାଉଛନ୍ତି ସେଟା ଜାଣିପାରୁନୁ ପୁଣି।
ମୋ ମା ଏତେ ପଇସା ଇନକମ୍ କରୁଛି, କିନ୍ତୁ ଗୋଟେ ଟଙ୍କାଟେ ଦେଖେଇ ଦଉନି।
ନା।
ସବୁ ନେଇ ଆକାଉଣ୍ଟ ରଖିଦଉଛି।
ଦେଖେ କିଛି ପଇସା।
ପଇସା କାଇଁ, ପଇସା ଆସୁଛି କେତେବେଳେ ଏମିତି କିଛି ଦେଖଉନୁ।
ପଇସା ଦେଖିଲେ ନଜର ଲାଗିଯିବ।
ତ ସପ୍ତାହ ସପ୍ତାହ ପଇସା ଆସୁଛି, ଗୋଟେ ଟଙ୍କା ଦେଖେଇ ଦଉନି।
ମୁଁ ତ ଦେଖୁନୁ ତୁ।
କାଇଁ?
ଦେଖିନୁ, ସେଥିରେ ପରା ଗଣିକି 5000 ଦେଇଥିଲୁ।
କେହି ଦେଇଥିଲୁ? ମିଛ କଥା ହଉଛି ହୁଏ। ଯେତିକି ପଇସା ଆଣୁଛି ସବୁ ନେଇ ଆକାଉଣ୍ଟ ରଖିଦଉଛି, ବାବାଙ୍କୁ ବି ଟଙ୍କାଟେ ଦଉନାହିଁ। ବାବା ଖାଲିଟା ଖଟୁଛନ୍ତି।
ବାବା ମିଛ କହୁଛନ୍ତି।
ହଁ, ବାବା।
50 100 ଯେତେବେଳେ ନଉଛନ୍ତି ସୁଧୁ ମାନୁନା।
ହଁ, ମନା କରୁଛନ୍ତି।
ପଚାରେ ବାପୁ।
ଦଉନାହୁଁ, ସେ ମାନେ କାହିଁକି?
ସେ ମିଛ କହିବେ ତାଙ୍କର। ଲୋକଙ୍କ ଆଗରେ ମନା କରୁଛନ୍ତି। ଭିତରେ ନଉଛନ୍ତି।
ତୁ ତ ମିଛ। ଆଉ ଏପଟ ଦେଖିବା ଏଠି ଭାଉଜ ଆଉ ଲକ୍ଷ୍ମୀ ତାର ସବୁ ବସି ଯାଇଛନ୍ତି ରୋଷେଇ କରିବାରେ। ଆଉ ଜାଣିଥିବେ, ସବୁଦିନ ଭଳିଆ ଆଜି ବି ଆମ ଘରେ ରୁଟି। ଡେଲି ଡେଲି ସେ ରୁଟି ଦେଖିକି ମୋତେ ଭୋକ ବି ଲାଗୁନାହିଁ ସକାଳୁ। ନା ଅଲଗା ଗୋଟେ କିଛି କରୁନ, ଖାଲି ସବୁବେଳେ ରୁଟି କିସ କରିକି କହୁଛ ଆଉ? ହଁ।
ଏଟା ବିନା ତେଲର ପୁରୀ।
କହୁଛି, ବିନା ତେଲରେ ପୁରୀ। ଆଉ ଦେଖ, ସକାଳ ସକାଳୁ କୋଉ ଭଳିଆ ପାଗ କରୁଛି ଦେଖ। ମାନେ ବର୍ଷା ହଉଛି ଏମିତି, ମାନେ ଘରୁ ବାହାରି ହଉନି। ଆଉ ଏ ଶୀତରେ ଜାଣିଛ ଯୋଉ ବର୍ଷା, ପୁରା ଆହୁରି ଶୀତ ବଢି ଯାଉଛି।
ତମକୁ ବେଶୀ ଶୀତ ଲାଗୁଛି। ଆମେ ସକାଳୁ ଟିକେ କାମ କରୁଛୁ, ଆମକୁ ଶୀତ ଲାଗୁଛି। ତମକୁ ଶୀତ ଲାଗୁଛି। ଆମେ 5ଟାରୁ ଉଠିକି ଆମେ କରୁଛୁ, ତମକୁ ଶୀତ ଲାଗୁଛି। 9ଟାରୁ ଉଠିକି।
ତମ ବଡି ଗରମ ବଡି, ଆମ ଶୀତ ବଡି।
ଆମ ଘରେ ଯଦି ଚୁଲି ବସି ରାନ୍ଧ, ମଜା ନବ ଶୀତ ଦିନେ।
ରାନ୍ଧୁନୁ, ଭଲ କଥା ତ।
ତମେ ଟିକେ ରାନ୍ଧୁନ, ତମକୁ ଗରମ ହବ।
ଆକ୍ଚୁଆଲି ସକାଳୁ ସକାଳୁ ବାହାରିଥିଲୁ, ବର୍ଷା ହେଲା, ଏବେ ଟିକେ କମିଯାଇଛି। ସେଟା ପ୍ରବଳ ଜୋର ହେଲା ବର୍ଷା। ଶୀତ ଲାଗୁଛି। ସକାଳ ହେଇଗଲାଣି ନା?
ଆଜି ଆଳୁ ତରକାରୀ।
ଆଜି ସେ ଆଳୁ ଫୁଲକୋବି ଦେଖିଛ? ସେ ଡେଲି ଡେଲି ଆଳୁ ଫୁଲକୋବି ତରକାରୀ ହଉଛି।
ଗୋଟେ ଆଳୁ ପଡିନି, ଗୋଟେ ଯଦି ଆଳୁ କାଟିଦବ ତାହେଲେ କହିବ ସବୁ ଫୁଲକୋବି।
ସେ ଯାହା ବି ହଉ।
କହୁନ, ଆଜି ତ କାହିଁ କିଛି ପେଜି କରିପାରୁନି।
ନା, ଆଜି ସେ ଫୁଲକୋବି ତରକାରୀ ହେଇଛି, କ'ଣ କହିବି? ଗୋଟେ ଗୋଟେ କ'ଣ କରୁଛୁ? ଏକାଥରେ କରିଦଉନୁ।
ବା ଦିଦି ବେଲିକି ଦେଲେ ସିନା ମୁଁ ବେଲି କରିବି।
ଭାଉଜଙ୍କର ହାତ କାମ କରୁନି ଶୀତର।
ଶୀତର।
ଭାଉଜ ତାର ଗୋଟେ ଗୋଟେ ବେଲେଇ ଦେଉଛି, ଲକ୍ଷ୍ମୀ ତାର ସେଠି ଗୋଟେ ଗୋଟେ ତାର ସେକୁଛି। ତ ଚାଲନ୍ତୁ, ରୁଟି ପ୍ରସ୍ତୁତ ହେଇସାରୁ, ଖାଇନବା, ଭୋକ ଲାଗିଲାଣି।
ଖାଇବିନି ପୁରା ଏବେ କହିଲେ।
କ'ଣ କରିବା ଆଉ?
କହିଲେ ରୁଟି ଖାଇବିନି।
ଯାହା ଗଣ୍ଡେ ମିଳୁଛି ଖାଇତେ ମନା କରିବ ନା। ଆଉ ଦେଖ, ଜାଳ କେତେ ଦେଖ ଷ୍ଟକ୍ କରାହେଇଜାଣି ଦେଖିଛ, ପୁରା ଭର୍ତ୍ତି ଚୁଲି ମୁଣ୍ଡରେ ଖାଲି ଜାଳ ହିଁ ଜାଳ, ସେଠି ଜାଳ, ଏଠି ଜାଳ, ଏଠି ଜାଳ।
ଏତିକି ଖାଇଲା ପରେ ସେ ଭିତରକୁ ଯିବ। ନହେଲେ ମୁଁ ରଙ୍ଗ ମାରିଦେବି, ଯୋଉଠି ଫାଙ୍କା ହବ ତମକୁ ଆଉ ତମକୁ ଦେବେ ନାହିଁ ଜାଳ।
ଆଉ ଦେଖ, ମୋ ମା କାଠ ଦେଖ କେତେ ଆଣି ରଖି ଦେଖିଛ, ପୁରା ଭର୍ତ୍ତି।
ଏଇନା କାଠ ଜାଳି ଦଉନାହାନ୍ତି, କହୁଛନ୍ତି ଏଇଗୁଡ଼ା ସବୁ ଜାଳି ସାରି ତାପରେ କାଠ।
ହଁ, ଠିକ କଥା।
ଯାତ୍ରା ପାଠ ନାଚି ଗାଇଲୁଣି କି?
ହଁ, ଯାତ୍ରା ପାଟି ନାଚିକି ଆଇଲି। ଯାତ୍ରା ପାଟି ଯାଇଥିଲି। କି ଯାତ୍ରା ପାଟି ଅଛି ନା? ଗଜପତି ଯାତ୍ରା ପାଟି, ଯାତ୍ରା ପାଟି ନା ଜାଣିଲୁ ନା? ହଁ, ବଢିଆ ନାଚିଲି, ଜାଣିଲୁ ନା ରାଜମା? ଏତଟା ଶଙ୍କା କିଛି ପିନ୍ଧି ପକେଇଛୁ ଆଜି?
କାଇଁ କି ଶଙ୍ଖା କେଇଠି ପିନ୍ଧି ପକେଇଛି? କେଇଠି ପିନ୍ଧେଇଛ କାଇଁ?
ହଁ, ପିନ୍ଧିଦେବା।
ଆଉ ପିନ୍ଧେଇ ଦେବନି ଖାଲି, ମୁଁ ପିନ୍ଧିବି ନାହିଁ।
ହଉ, ତାହେଲେ ମୁଁ ତତେ ଆଣି ଦଉଛି ଗୋଟେ ଶଙ୍ଖା। ପିନ୍ଧିବୁ ନା ତୁ? ନା ଦେନେ ପିନ୍ଧିବୁ ନା ପିନ୍ଧେଇତେ ପଡିବ?
ପିନ୍ଧିଦେବୁ।
ପିନ୍ଧିଦେମି, ତୁ ମୋ ସ୍ତ୍ରୀ ନା, ସମସ୍ତେ ପିନ୍ଧିଦେବି।
ସ୍ତ୍ରୀ ହେଲା ହେଲା, ମୁଁ ଗୋଟେ ବୁଢୀ ବାଟେ ତାର ଅଧେ ଭାଗ। ଆଉ ତୁ କଣ ପିନ୍ଧିବୁ? ଦେଖିଆ ଆଣିଛୁ ଚୁଡ଼ି।
ଚୁଡ଼ି ମୁଁ ଆଣିବି, ତୁ ପିନ୍ଧିବି ତାହେଲେ?
ହଁ, କହୁଛୁ ପରା।
ତୁ ତ ଜେଜେବାପା ପିନ୍ଧଉଛି, ମୁଁ ବି ସେ ପିନ୍ଧେଇବି ଲୋ।
ଜେଜେବାପା ଆଉ ମତେ ସିନା ତତେ କାହିଁକି କୁହନ୍ତି।
ଓହୋ, ତାର ମୁଁ ପିନ୍ଧେଇଦେବି ଜେଜେବାପା ବଦଳା। ତାହେଲେ ତୁ ମୋ ସ୍ତ୍ରୀ ହବୁ ନା କିସ କହୁଛୁ? ତୁ ଜଣଙ୍କର ହବୁ ନା ପାଞ୍ଚ ଜଣଙ୍କର ହବୁ? ଜେଜେମା, ପାଞ୍ଚ ଜଣଙ୍କର ନା ଜଣଙ୍କର ହବୁ?
ଜଣଙ୍କର ହିଁ, ଆଉ ପାଞ୍ଚ ଜଣଙ୍କର କେଇଠି?
ହେ, ଆମେ ପାଞ୍ଚ ଜଣ ନା, ତୁ ପାଞ୍ଚ ଜଣ ତୁ ହବୁ ଯଦି କହ, ତାହେଲେ ଚୁଡ଼ି ସମସ୍ତେ ଗୋଟେ ଗୋଟେ ପିନ୍ଧିଦେବା।
ବା।
ଓଇ ହଁ, ମୁଁ ଦ୍ରୌପଦୀ ହେଇଯିବୁ, ଆମେ ପାଞ୍ଚ ଜଣ ଗୋଟେ ଗୋଟେ ଶଙ୍ଖା ପିନ୍ଧିଦେବା।
ବାସ୍।
ନା କିସ କହୁଛୁ ଜେଜେମା? ଆଣେ, ଗୋଟେ ଗୋଟେ ଆଣବେ, ଆଣ ଆଣ, ଜଣେ ଜଣେ ସବୁ। ମୁଁ ଶଙ୍ଖା ପିନ୍ଧେଇବି, ଜାଣିଲୁ ନା? ବାବୁଲା ଆମର ସିନ୍ଦୁର ପିନ୍ଧେଇବ, ବାପା ଜଣ ରଙ୍ଗ ପିନ୍ଧେଇବ, ଜାଣିଲୁ ନା? ଆଉ ଗୋଟେ କିସ, ଆଉ ଗୋଟେ ମଙ୍ଗଳସୂତ୍ର ମାଙ୍କଡ଼ ପିନ୍ଧିବ ଆଉ ନା କିସ କହୁଛୁ?
ଆଉ ଦାଦା ରହିଗଲା ବାକି ବେ, ଦାଦା କଣ ପିନ୍ଧିବ?
ଚାରି ଚାରି ପାଞ୍ଚ।
ହଁ, ସେ ଶାଢୀ ପିନ୍ଧିଦବ।
ଚାରି ପାଞ୍ଚଟା ନାତି।
ଆଉ ହଁ, ସେ ତା କହୁଛି ପରା ଗୋଟେ ରାଣୀ ହଉଛି।
ଚାରି ପାଞ୍ଚଟା ରଜା। ରଜାର ରାଜ।
ହଁ, ସେ ତା କହୁଛି, କିସ କହୁଛୁ, କରିବା ନା?
ହଁ।
ହବା ଫାଇନାଲ।
ପଇସା 5000 ଟଙ୍କା ଦେ।
ବାବା, ଗୋଟେ ଶଙ୍କା, ବାବା ଗୋଟେ ଶଙ୍କା ପିନ୍ଧି ଦେ। ଶଙ୍କା ଗୋଟେ ଆଣ, ତୁ ଗୋଟେ ସିନ୍ଦୁର ଟିକେ ଆଣ, ତା ମଥାରେ ଦେ।
କି ନେବୁ ସେଥିରେ?
ବାହାଘର ହବ, ସ୍ୱୟଂବର ହବ ରାଜମା। ରାଜମା।
ଏ?
ସ୍ୱୟଂବର ହବ ନା କିସ?
ନା, ବାହାଘର ଆଉ କିସ ହବ ଆଉ?
ତୁ ବା କହୁଛୁ ବୋଲା, ତୋର କେତେଟା କଥା କଣ ମୁଁ ଜାଣିପାରୁନି ତୋ କଥା। ହେଁ, କହୁଛି ଏକଟୁ ମତେ ସିନ୍ଦୁର ଦିଅ, ଶଙ୍ଖା ଦିଅ, ପୁଣି କହୁଛି ମୁଁ ବାହା ହେବି।
ଆଉ ସିନ୍ଦୁର ଶଙ୍ଖା ଆଉ ଦେଇକି କିସ ହବ? ବୁଢୀ କାଳେ ହୁଡି।
ବୁଢୀ କାଳେ ରାଜମା, ବୁଢୀ କାଳେ ତୋର ବାହାଘର ହବ, ବଢିଆ ହବ ନା? ହେଁ।
ହଁ, ପାକଲା ବାଳାର ସିନ୍ଦୁର ପିନ୍ଧିବି ବୋଲି କହି ମଙ୍ଗଳା ପାଣି ବୋଲି ଦେଲା ନା।
ହଉ, ଏଥର ଦେଇଦେବା, କିସ କହୁଛୁ?
ଏଥର ବୁଢୀ କାଳେ ହୁଡି।
ହଁ, ଓହୋ, ଶୀତ ଲାଗୁଛି ଯିବା? ଶୀତ ଲାଗୁଛି ନା?
ହଁ ବେ, କିସ କରିବୁ, ଦି ଖଣ୍ଡ ଗାଈ।
ପାଗ ଯେ ଖରାପ କରିଛି, ଉଫ୍, ଘରୁ ବାହାରତେ ଇଚ୍ଛା ହଉନି। ତୁ ଉଠୁ। ସେ ମୁହଁରେ ଦେଇ ଶୋଇଛି ବୋଲି ସେ କେତେ ହଉଛନ। ଚୁପ ହେଇଗଲା।
ମୋର ମୁଁ ତୋର ଅସୁବିଧା କଣ ହଉଛି? ତୁ ମୋର ଦଉନ ଦେ।
ହଁ।
ବାଘ ହଉଛି ବା।
ବାଘ ହଉଛି।
ବାଘ ହେଇଯା ନା। ମାମା, ମାଲୁ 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 ମାମା, ନା ନା, ଆଉ ଡରୁନି।
ନା, ଆଉ
ମାନେ ବାଘ ହେଇଯା, ବାଘ।
ମାମା।
ଡାକୁଛି ମାମା। ଆଉ ତୋର ମୋର ଗୁଡେ ଗୁଡେ ଦି ଜଣ ଗୁଡେ ଗୁଡେ।
ଆଉ ଭାଇ, ମା ଗୋଟେ ପଇଲା, ହେଇ ଭାଇ, ମା ଗୋଟେ ପଇଲା, ହେଇ ଭାଇ, ବାବା ଅନେଇଲେ ଟିକେ। କହୁଛି ମା ଗୋଟେ ପଇଲା, ତୁ ଗୁଡେ ଗୁଡେ ଗୁଡେ, ତୁ ଗୁଡେ ପଡ। ମା ଗୋଟେ ପଡେ, ହେଇ ବେ, ମା ଗୋଟେ ପଇଲା ବେ, ହେଇ ବେ। କିଛି ହେଇଗଲା। ମୁଟେ ଉଠା, ମୁଟେ ଉଠା, ସେ କରୁଛି ଦେଖିଆ। ଇଲୋ ବାପ, ତୁ ମୁଟେ ଉଠା, ତୁ ଶୋଇ କହ, ତୁ ହେଇ ବେ। ବାବା, ମା ଦେଖ, ମା ଆଇଲୋ, ମା କୋନାଲୋ ବାପା, ମା ମା ଟିକେ ଟିକେ ମା ଦେଖ, ମା କାଇଲୋ ବାପା, ହେଇ ବେ, ହେଇ ମା କାଇଲୋ, ମା କାଇଲୋ, ଦେଖ ଦେଖ, ହେଲେ ଏଇଠି ନା ନା ନା। ବାବା, ହେଠି କନା, ହେଠି କନା, ଏ ପଳେଇ ଯାଉଛି ଏଠିକି। ବାବା, ଏ ମା ଆଇଲାଣି, ମା ଆଇଲାଣି, ହେଇଲୋ, ଏ ମା।
କିଏ? ଓହୋ।
ମୁଣ୍ଡ ଗଡି ହଉଛି ତଳେ ସୁଧୁ।
ମୁଡ ଅଫ ହେଇଗଲା, ମୁଡ। କଣ ହେଲା?
ତୁ ମୁଣ୍ଡରେ ଦେଇଦେଲୁ।
ଓ ନା, ମୁଁ ମୁଣ୍ଡରେ ଦେଇଛି, ମୁଁ ଅଛି, ମୁଁ ବଞ୍ଚିଛି।
ମାରିଛି ମାରିଛି କହୁଛି, ଏମିତି କଣ କଥା? ଆକ୍ଚୁଆଲି ତା ମୁଣ୍ଡ ଗରମ ହେଇଯାଉଛି।
ବଡି ଲୋସନ ଲଗେଇଦେନି, ବଡି ଲୋସନ ଲଗେଇଦେନି।
କିଛି ହଉଛି ତୋର? ଆହା।
ବଡି ଲୋସନ ଲଗେଇଦେନି ଟିକେ, ଲଗେଇଦେନି ମୋ ଟିକେ ଲଗେଇଦେ, ଟିକେ ଲଗେଇଦେ।
ଲଗଉଛି, ବଡି ଲୋସନ। ଲଗଉଛି।
ଅଛି ନା ବଡି ଲୋସନ? ନା ଖାଲି କୋଉଠି ଲଗେଇଦେ? ଲଗେଇଦେନି, ବଡି ଲୋସନ ଲଗେଇଦେନି। ଓହୋ, ଘଷି ଦେନି।
ବାପ ଘଷି ଦଉଛି।
ମାମା ସକାଳୁ ସକାଳୁ କେତେ କାମ କଲାଣି।
ଘଷି ଦିଅ, ଘଷି ଦିଅ।
କଣ ହେଇଛି ପଚାରୁଛି।
କଣ ହେଇଛି ଲୋ ବାବା? ଘଷି ଦିଅ।
ହାତ ଭଳିଆ ହେଇଛି ତ ହେଲା ଦେହର।
ଆରେ ଘଷି ଦିଅ ବାବା, ଘଷି ଦିଅ, ମା ଘଷି ଦିଅ।
ଘଷି ଦେନି, ବିନ୍ଧିଲାଣି ହାତ।
ଘଷି ଦିଅ।
ଟିକେ ଘଷି ଦେନି, ଟିକେ ଘଷି ଦେନି।
ଘଷି ଦିଅ।
ଘଷି ଦେ।
ହଁ।
ଚୁଡ଼ି କତିର କାଇଁ ଦେଖୁଛୁ ଖାଲି?
ଘଷି ଦିଅ, ଆଉଥରେ ଘଷି ଦିଅ, ଆଉଥରେ ଘଷି ଦିଅ।
ନା ନା, ଦି ହାତରେ ଘଷି ଦେ, ଦି ହାତରେ, ଦି ହାତରେ ଘଷି ଦେ। ଆଉ ଏଇଠି, ଏଇଠି, ଏଇଠି ଘଷି ଦେ, ଏଇଠି ଘଷି ଦେ, ଏଇଠି ଘଷି ଦିଅ। ନା, ସେ ଘଷି ଦେ, ସେ ତୁ ନେଇଯା।
ହଁ।
ତମ ଭଳିଆ ଭାରି ଜିଦିଆ ସେ।
ହଁ, ତୁ କମ ଉଠେ।
ତମେ ଯୋଉଟା ଜିଦିଆ, ସେ ସେଟା ଜିଦିଆ।
ଆଉ ମତେ ଦିଅ ନା। ହଁ, ମୁଁ ନେଇ ଆଉ
କାଇଁ କଣ ଏ ବିଲି।
ନା, ରାଗ ନା ଗଡ଼ିବ ତଳେ ସୁଧୁ। ଆଉ ଏପଟରେ ଦେଖିପାରୁଥିବେ, ବାବା ତାଙ୍କର ସେ ବସି ଯାଇଛନ୍ତି ନଡ଼ିଆ ଛଡ଼େଇବା ପାଇଁ। ଆକ୍ଚୁଆଲି ମା ଅଛା ଦେଇଛି ଛଡ଼େଇବା ପାଇଁ, କାହିଁକି ନା ଆଜି ଘରେ ହବ ପିଠା। ହଁ, ସେଇଟା ତମକୁ ଦେଇଦେଇ ଛଡ଼େଇ
ମତେ ଦେଇଛି, କହିଲା ତମେ ଛଡ଼।
ଯେଟା ନ ଛଡ଼େଇ ପାରିବ, ମୋ ମା ଦେଇ ଦେବ ବାବାଙ୍କୁ, ତମେ ଛଡ଼େଇ ଦିଅ।
ଏଟା ଛଡ଼େଇ ହଉନି, ଦେଖନି ପୋକ ମାରିଛି, ମାଲଦାନ ହେଇଛି ନା, ଏଇ ଦେଖୁଛୁ ନା?
ତ ବାହାରୁ ନାହିଁ।
ଛଡ଼େଇ ହଉନି ଏଗୁଡ଼ା, ଏଇ ବାହାରୁନି ଏଗୁଡ଼ା।
ବାବା ଶୋଇଥିଲେ, ଉଠିକି ଆସି ଛଡ଼େଇଲେ। ତମେ କରୁଛ କା? ତମେ ଶୋଇପଡ଼ିନ।
ଏଗୁଡ଼ା ଛଡ଼େଇ ପାରିବେନି ଏଗୁଡ଼ା।
ଆଉ
ବଡ଼ ନଡ଼ିଆ ହେଇଥିଲା, ସେ ଛଡ଼େଇ ଦେଇଥାନ୍ତା, କାହିଁକି କହିଲି?
ଚୁପା।
ଏଇ ପୋକ ମାଲଦା ହେଇଛି ନା।
ଚୁପାଟା ଛୋଟ ଛୋଟ।
ହଁ, ଛୋଟ ଛୋଟ ପତଳା ଚୁପା।
ବାବା ପୁରା ସଫା ଫା କରିକି ଦେବେ, ମା ଖାଲି ତାକୁ ନେଇକି କୁରିବ। ସବୁର କରିକି ଦେଇ ଦଉଛନ୍ତି, ଖାଲି କୁରାଟା ଖାଲି ବାକି ରହୁଛି, ସେଟା ବାବା କରିଦିଅନ୍ତେ, ଖାଲି କରୁନାହାନ୍ତି।
ତିନି ତିନିଟା ବୋଉ, ଏଇ ବୋଉ ଦିଟା ଅଛନ୍ତି।
ହଁ।
ଆଉ
ତିନି ତିନି ଜଣ ସ୍ତ୍ରୀ ଲୋକ ଥାଇ ଯାଇ ଘରେ, ଲାଷ୍ଟରେ ବାବା ସବୁ କାମ କରୁଛନ୍ତି, ଦେଇଛ। ଯେ ସେ ଛଡ଼ା ହେଲେ ମା ସେ କାଟିଦବ, ତା ମା କାଟିଦବ। ଆଉ ଗୋଟେ ଆକ୍ଚୁଆଲି ଆଜି ପିଠା ହବ। କି ପିଠା ହବ?
ହେଁ?
କି ପିଠା ହବ?
କିସ ତାଙ୍କର କି ପିଠା, ତାଙ୍କର ତିନି ଜଣ ହଉଛି କଥାବାର୍ତ୍ତା ହେଇକି ତାଙ୍କର କି ପିଠା କରିବେ କିଏ ଜାଣିଛି, ମୁଁ ଜାଣିନି।
ବାବା ଖାଲି ଦିଆହେଇଛି ଅର୍ଡ଼ର, ନଡ଼ିଆ ଛଡ଼େଇ ଦିଅ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଲକ୍ଷ୍ମୀ ମୂଷା ଲାଗିଯାଇଛି ଠାକୁରଙ୍କ ଘରେ ସନ୍ଧ୍ୟା ଦେବାରେ। ଛାଇନ, କଣ କରୁଛ? ନମ
ନମ କରିଦବ, ସୁନା ପୁଅ, ନମ କରିଦବ, ନମ କରିଦେବ।
ହଁ, ନମ।
ତାଳି ମାରି, ତାଳି ମାରି, ତାଳି ମାରି ବାବା, ତାଳି ମାରି ନମ କରିଦେ ବସିକି।
ତାଳି ମାରିଦିଅ ବାବା, ତାଳି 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 ତାଳି, ଠାକୁର ତାଳି ମାରିଦିଅ। ଠାକୁର ହେଇଲୋ।
ଲାଗିଯିବ ବାବା।
ଉପରେ ଜନଉଛି।
ତାଳି ମାର, ହଁ, ତାଳି ତାଳି, ତାଳି ମାର।
ଓ ଜୁଆର ହେଇ ପଡୁଛ। ଓ କିସ ହଉଛୁ?
ଆଳତି ନଉଛୁ।
ଓହୋ, ଆଳତି ନଉଛ? କିସ ନବ ଭାବୁଛି ଯେ। ବାବା, ତାଳି ତାଳି ମାରୁଛ।
ତମେ ଗୀତ ଗାଇ ଶୁଣିଦିଅ।
ହଁ, ଗୀତ ଗାଇଦିଅ ଠାକୁର।
ପ୍ରାର୍ଥନା କରିଦିଅ, ପ୍ରାର୍ଥନା। ଆଉଥରେ, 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 ଆଉଥରେ ଗୀତ ଗାଇଦିଅ।
ଆଉ ଗୀତ ଗାଇଦିଅ ବାପା।
ଗୀତ ଗାଇଦିଅ।
କି ଗୀତ ଗାଉଛ ତମେ?
ଖାଲି ଟାକରା ଫୁଟେଇ ଦେଲେ, ଟାକରା। ହଉ, ଝୁଲିଲାନି। ହଉ, ଆଉଥରେ, ଆଉଥରେ ନମ କରି ପଳାଅ, ଯାଅ।
ନମ କରି ପଳେଇ ଆସ।
ଆଉଥରେ ନମ କରି ଯାଅ।
ନମ କରିଦିଅ।
ଗୀତ ଗାଇଲ, ନମ କରି ପଳାଅ, ଯାଅ।
ହୁଁ, ନମ।
ନା, ଶୋଇକି ନମ କରିଦିଅ।
ଶୋଇକି ନମ କରିଦିଅ।
ଶୋଇକି, ଶୋଇ, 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 ଶୋଇକି, ପୁରା ଶୋଇକି ନମ କର।
ଶୋଇ ନମ।
ନା ନା, ସେ ସେମିତି ନମ କରେ। ହଁ, ନମ କର, ନମ କର, ନମ କର। ହଁ, ପୁରା ଶୋଇକି ନମ କର।
ଉଫ୍, ଶୋଇକି ନମ କରୁଛ। ହଁ, ପଳେଇ ଆସ, ଆସ, ହଁ, ଆସ, ହଁ।
ଆରମ୍ଭ ହେଲା।
ଦେଖିଛ, ବୁଝିଗଲାଣି ଆଉ।
ଆରମ୍ଭ ହେଲା ତାର ପ୍ରାର୍ଥନା।
ଓ,
ସରିନି, ତମେ କଣ ପଳଉଛ?
ଆସ।
କରୁଛ, ରୁହ, ସେଇନା ହାତ ଖୋଲିବ, ହାତ ଦେଖିବ।
ନାଚିଲାଣି ଠାକୁରଙ୍କ ଆଗରେ। ଓ, ନାଚୁଛ? ଓ, ନାଚୁଛ ନା?
ନା, ହାତ ଟେକି ଦିଅ।
ଏଇ ଆଉଥରେ।
ହୁ ହୁ ହୁ, ଗରମ ହେଇଛି, ଗରମ ହେଇଛି। ହାତ ଟେକି ଦିଅ, ହାତ ଟେକି। ହଉ, ତମକୁ ବହୁତ ଜୁହାର ହେଲା ବି, ଯା ଯା, ପଳା, ବାବାଙ୍କ ସହିତ ପଳା।
ଆସ, ପଳେଇ ଆସ।
ଏବେ ବଦମାସ ହେଲା।
ନା, ସେ ଯିବନି, ସେ ଆଉ ରହିବ।
ଯା ପଳା, ଯା ପଳା, ଗଗ ପଳା। ହଉ ଯା, ଟାଟା।
ଟାଟା।
ଟାଟା, ଯା ପଳା, ଯା।
ମତେ ଟାଟା କରୁଛି।
ସେଟା ନେତା ହବ, ଉପରକୁ ଅନେଇଗଲା ହାତ।
ଯେମିତି ନେତା ଟାଟା କରନ୍ତି, ସେ ସେମିତି ଟାଟା କରୁଛି। ଓହ, କି ଧୂଆଁ ଲୋ ମା ଲୋ ମା! ସୁଟି ସେଟ୍ରେ ଏଇଟା ଆମର ଧୂଆଁ ଦରକାର ଥିଲା, ତୁ ଏଇଠି ଦେଲୁନି ଧୂଆଁ।
ନେଇଗଲୁନି କୁକୁର ଗୁଣ୍ଡା ଆଉ କାଠ ଗୁଣ୍ଡି ଆଉ ହଉଛି ଭୁଲା ଝିର ଖଣ୍ଡେ ପୁରେଇକିରି କୁଟା।
ମୋ ମା ଏଥର ନେଇକି ସୁଟିଂ ସେଟ୍କୁ ସେ ଗଲା ବେଳେ ବଢ଼ିଆ ଧୂଆଁ କରିଦବ, ଆଉ ବଢ଼ିଆ ଲାଗିବ ଭିଡ଼ିଓରେ।
ଗଜ ନେଇଯିବି ସବୁ।
ଆଉ ଦେଖ, ଆକ୍ସନ୍ ଦେଖ। ସିଏ ତାର ଏଠି ମୁହଁକୁ ଚାଟୁଛି, ସିଏ ତାର ଏଠି ସେ ମୁତୁଛି, ଇଏ ତାର ଚାଟୁଛି ନୁଙ୍ଗୁରା। ଆଉ ତୋର ସରିଲାଣି ନା? ଉଫ୍, କି ଧୂଆଁ ଲୋ ମା! ଆଉ ଦେଖିବା, ବାବା ତାଙ୍କର ଆସି ଠିଆ ହେଇଛନ୍ତି, ହେଲ୍ପର। ମୋ ମା ତ ଝିଅ ଜଣେ ଆସି ଠିଆ ହବ, ନହେଲେ ତ ନ ହବ ଆଉ।
ସବୁର ହେଲ୍ପର ରଖୁଛି, ସବୁର।
ହଁ ବା, ଖାଲି କେର ଖଟେଇବ।
ଖାଲି ଖାଉଛ ବୋଲି ଡେଲି ରୁଟି 40 ଟଙ୍କା ଅଟା କିଲୋ।
ତୁ ଆଣି ଦଉଛୁ।
ତୁ ଦଉଛୁ ନା? ତୁ ଦଉଛୁ ନା? ଦେ ମୋଟା ଦେଖିଆ।
ଝିଅ।
ମୁଁ ଆଣିକି ଦେବି, କହିବ 40 ଟଙ୍କା ରୁଟି ଖାଉଛୁ।
ପୁଅ ଦଉ ନହେଲେ ଯିଏ ଦଉ।
ତୋ ପଇସା
ସେ ରୋଜଗାର କଲେ ବି 40 ଟଙ୍କାରେ ଖର୍ଚ୍ଚ ହଉଛି ନା।
ପଇସାଟା କିସ ତୋ ପଇସାଟା କିସ କରୁଛୁ?
ମୋ ପଇସା ନା, ଗାଈ ଗୋଟେ ଆଣିଛି ପରା।
ଏ ଗାଈ ଆଣିଛୁ, ଆଉ କିସ କରୁଛୁ?
ଆଉ ନା।
ହଁ।
ଆଉ ଖର୍ଚ୍ଚପାତି କରୁଛି।
କିସ କରୁଛୁ?
ଭଲ ମନ୍ଦ।
କିସ ଖର୍ଚ୍ଚ କରୁଛୁ?
ମତେ ଦଉଛୁ ନା ଟଙ୍କାଟେ ବେ?
ହଁ, ବାବାଙ୍କୁ ଟଙ୍କା ଦଉନି, ସବୁ ପଇସା ନେଇ ବ୍ୟାଙ୍କ ରଖିଦଉଛି।
ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ପଇସା ଦିଅନ୍ତି।
ଆଉ ମୁଁ ତ ଯେତିକି ଖଟିକି ଆଣୁଛି ତ ନେଇ ସବୁ।
ଆଉ କିଏ ନେତା?
ମାଛ ଯେତିକି ଧରିକି ଆଣୁଛି ସବୁ ତ ନେଇ ସବୁ।
ସତ କଥା।
ନିଆ ଦେଖି, ଆଉ ଗୋଟେ ଅଛି କେନ୍?
ଆଁ?
ଆଉ ଗୋଟେ ଅଛି।
ତୁ ଦଉନୁ ବାବାଙ୍କୁ ପଇସା?
ମତେ ଦଉନୁ କାହିଁ ଖର୍ଚ୍ଚ କରିଦେ ତ।
ତମେ ତ ନଉନ।
ହଁ ନା।
ନଉନୁ, କେତେ କଥା ତୁ କହିବୁ?
ତମେ ତ ଖାଲି ନଉନ ନଉନ ନଉନ।
ଏ ଯାତ୍ରା ଯଦି ଗୋଟେ କଥା କହିବ, ସେ ଯାତ୍ରା ଡାଇଲଗ ମାରିବ ବାବା।
ଗାଇବ ସେ।
ମୁଁ ତ କହୁଛି ଦଉଛି ଦଉଛି ଦଉଛି।
ହଁ।
କହୁଛି ଦଉଛି ଦଉଛି।
ମିଛ କଥା କାହିଁ କହୁଛୁ?
ଏଇ ଲୋ ବାପା, ଇଏ କେମିତି ବୁକୁଛି କାବେ?
ମୁଁ ତ ବୁଝି ଧୂଆଁ ହଉଛି ବୋଲି।
ଇଏ ଓହୋ, ଧୂଆଁ ପାଇଁ ଏମିତି ହଉଛନ୍ତି।
ମାନେ ସିଏ ଧୂଆଁ ସହ୍ୟ କରିପାରେନି।
ଓହୋ। ବାଘର କହୁଛି ଏଇଟା, ଏ ପୁରା ବାଘ।
ଫେରେ କହ ବସି ଗର୍ଜିବ।
ହଁ, ବଢିଆ ନା କରୁଛନ୍ତି।
ରହବେ ତୁ ଚାଟ ନା।
ବାପ।
କମେଇଦେବେ ଟିକେ ଧୂଆଁ, ମଣିଷ ଠିଆ ହେଇପାରିଲାନି।
ଏ ସବୁ କହୁଛି।
ଇଏ କୋଟିଟା ନା।
ଏଇ ଏଇ।
ବାବା ଟିକେ ମାରିଦେନି ଧୂଆଁ।
କିଛି ଏ ନଉଛୁ ବା?
ତା ମା ହବ ସେ ତ ଛୁଆ ହବ ସେ।
ବାପ, ମୁଁ ପ୍ରଥମ ଥର ଦେଖୁଛି ଗାଈ ଏମିତି ବୁକେଇବାର।
ଧୂଆଁ ଟିକେ ଚାପିଦେ।
ହଁ।
ଗୁଡର।
ଓହ, ଜଳା ଜଳା। ଏଥର ଟିକେ କମିଗଲା ଧୂଆଁ।
ମୁଁ ଗୋଟେ ମଣିଷ ନା ମୁଁ ପଶୁ? ମତେ ତ କାଇଁ ହଉନାହିଁ।
ନା, ତତେ କିଛି ହବନି।
କି?
ତୁ ଖାଲି ପଇସା ଦେଖୁ, ତତେ କେଉଁଠି ହବ?
ହଁ, ତୁ ପଇସା ତୁ ପଇସା ଡେଲି ଦେଖୁଛୁ, ତୋର ଧୂଆଁ ଫୁଆଁ ହେଲେ ତୋର କିଛି ତୋର ଫରକ ପଡିବନି।
ପଇସା ଧର ଧର, ମାଡ଼ି ବାଛିକି ଛାଡ଼ି।
ଆମେ ତ ପାଉନି, ଆମେ କହିବୁ।
ତମେ ପଇସା ମୁଠେ ଦେଖୁନ।
ମୁଁ ଦେଖୁନାହିଁ ପଇସା, ଯେତିକି ଆଣୁଛୁ ଆଗରେ ଖଟି।
ସେଦିନ ଦେଇଥିଲି 200 ଟଙ୍କା, କହିଲେ ମୁଁ ନେମିନି, ମୋର କିସ ହବ?
ମିଛ କଥା।
ବିଶ୍ୱାସ କରୁଛ ମା ଉପରେ?
ପଇସା ଆସିନକୁ ହାତକୁ ନା ଯାଇକି ଠିଆ ହେଇଯାଉଛି, କହୁଛି, ଦେଖେ ଦେଖେ କେତେ ପଇସା ଆଇଛି। ଏଇଟା ମୋ ନଉଛି ଆସିକି।
ଏ ସତ କଥା କହିଲା।
ଏ ମିଛ କଥା କହୁଛ।
କିସ ମିଛ?
ତମକୁ ସେଦିନ ପଇସା ଦେନି ଗୁହାଳାର ଲକ୍ଷୀ ଗଙ୍ଗା ଗୁହାଳାର ଠିଆ ସେଦିନ।
ନା, କେଦିନ ଦେଇଥିଲୁ କହ?
ସେଦିନ ଭୁଲିଗଲାଣି।
ମତେ ନା, ସେଦିନ ଯୋଉ ଦେଇଥିଲା ନା ପରିବା ମତେ ଘିନି ଆସିଲା କେତେ ଘିନି ଆଉ 300 ଟଙ୍କା ଦେଲା ନା, କହିଲା ପରିବା ଘିନି ଆସିବ, ମତେ ଦେଇଥିଲା ପଚାରିନି କିଛି।
ହଁ।
ତାପରେ ମୁଁ ପଇସା ମୁଁ ରଖିଦିଅ, ନା ନା କିସ ହବ, ତୁ ରଖିଦେ।
ମାନେ ମନ ଖୁସି କରିକି ତ ଦଉନି, ଜାଣିଲ ନା, ଖାଲି ଏମିତି ଗୋଟେ ଖାଲି ଦେଇ ଦଉଛି ଆଉ।
ମାନେ 29ଟା ରହୁଛି।
ମୋ ପଇସା ବି ତାଙ୍କ ଆକାଉଣ୍ଟରେ ଅଛି।
ଫୁଟେଇ ଦେଇଛୁ ନା, ବାସ୍ ବଢିଆ ହେଇଛି।
ଏଇଟା ମୁଁ ଆଉ କରିବେନି କେଇଦିନେ ପୁଡ଼ି ପୁଡ଼ାକି ହାତ।
ହାତ ବିନ୍ଧିଲାଣି, ଦେଖିକି କରୁନ।
ସେ ଜଲା କେରେ ହେଠି ସେ?
ତେଲ ପଡ଼ିଗଲା।
ମେଞ୍ଚେ ଏତେ ପୁରା ତେଲରୁ ଛିଟିକି ପଡୁଛି, ଆହୁରି ଏପଟେ ପଡୁଛି କଣ କେଜାଣି।
ଜଳୁଛି ତ ହାତ ମାନେ ସେଗୁଡାକ।
ହଁ, ସବୁ ପଡୁଛି।
ଏଇରୁ ହେଇଛି ସେ ହାତ, କିସ ହେଇଥିଲେ ଏ ଜଳିକି?
ସେ ଜଳ ସେ ପିଠା ଛାଙ୍କୁଛନ୍ତି ନା, ମୁଁ ସେଠି ଇଏ କରୁଛି, ଚିଲେଇଲେ ପିଠା ଏପଟ ସେପଟ କରୁଛନ୍ତି, ତାଙ୍କର ତେଲ ପଡେ, ଏଇଥିରେ ଆମକୁ ଗାଳି ଦଉଛନ୍ତି।
ଆଉ କେଦିନ ଖାଲି ପିଠା କରତେ କୁହ।
ତତେ ଦେଖାଉଥିଲାନି କି? ହେଁ, କାମଟା ଦେଖିକି କାମ କରୁନୁ। ସବୁବେଳେ ଜାଣିଛୁ ମୋ ମାର ତରତର କାମ, ତା ଜୀବନରେ ଗୋଟେ ଧୀରେ ସ୍ଥିର କାମ କିଛି ନାହିଁ। ଆଉ ଦେଖୁନ ଜଳ ଜଳ ଧରିକି ଆଉ ବୁଡ଼େଇ ଦେଲୁ ନେଇକି, ହାତ ବୁଡ଼େଇ ନେଇକି ତେଲ ଭିତରେ।
ଗୋଟେ କାମ ଏଠି ଗୋଟେ କାମ କରୁছে, ସେଠି ଗୋଟେ କାମ କରିବେ, ସେଠି ଗୋଟେ କାମ କରିବେ।
ଗୋଟେ କାମ କର, ନେଇ ଆ, ଶୁଣୁ କଥା ମାନ, ସେ ତେଲଟା ନେଇ ହାତରେ ନେଇ ତେଲ ଭିତରେ ବୁଡ଼େଇ ଦେ, ତାପରେ ବଢିଆ ପୁରା ବଢିଆ ସିଝିକି ପୁରା ବାହାରି ପଡ଼ିବ।
ଏଗୁଡ଼ା ସବୁ ପଡୁଛି ଛିଟିକି ତେଲ ଗୁଡା।
ତ ଦେଖା ହଉଥିଲା, ତ କାମ କରୁଥିଲୁ। ହେଁ? ଆଉ ସେଇ ଜାଗାରେ ଦେଖ ନା।
ଜଳୁଛି ପୁରା ହାତ ଗୁଡ଼ା ନାଲିଆ ପଡ଼ିଛି।
ଦେ, ହାତ ବୁଡ଼େଇ ଦଉନୁ, ହାତରେ ବୁଡ଼େଇ ଦେ, ବଢିଆ ହବ, ଛାଡ଼ିଯିବ ପୁରା ବଢିଆ ହବ। ଲୋକଟା ତ କାମଟା ସେରକମ ଜଳିକି କିଛି ହେଇଯିବ ନା ଏତେ ଏତେ ପଡିଛି।
କାଲିକି ସେ ସିଝିଯିବ, କାଲିକି ଆଉ ସିଝିବନି, ସେ ହାତ ସିଝି କଳା ପଡିଯିବ।
ତ ଗୋଟେ କାମ କର, ପଳା, ଆଉ କଣ ନା କିଛି କରିଦବ ଯା।
ସେ ଉଠୁଛନ୍ତି ନା, ତାପରେ ବି ସେ ଉଠୁଛନ୍ତି, ସେ ସେଇଠି ବସୁଛନ୍ତି। ଯେ ପଳା ଯାଉ, ଛାଙ୍କି ଦବ।
ଆହୁରି ବଳି ତ ଅଛି।
ମୁଁ କରିଦେ, ମୁଁ ଏଠି କରୁଛି, ଛାଙ୍କି ଦିଏ, ତମେ ଯାଅ।
ତ ପିଠା କରିତେ କିଏ କଲା ତତେ?
ଖାଇବ ଖାଇବ ହଉଛୁ ପରା।
ଆଉ କାନ୍ଦି ନେଇକି ସବୁ ଭଲ ହେଇଯିବ ନା ଶୁଣିଆ।
ଜଳୁଥିବ କେତେ ନା, ଗରମ ପାଣି ପଡିଛି, ଗରମ ତେଲ ଏ ସବୁ ଫୁଟୁକା ହେଇଗଲା ନେଇଛ ନା କେମିତି?
କଳା ପଡିଛି।
ସାଙ୍ଗେ ସାଙ୍ଗେ ଏଠି ଶିରଟା ନା ସାଙ୍ଗେ ସାଙ୍ଗେ ଫୁଟୁକା ହେଇଗଲା।
ପୁରା ଲାଲିଆ ପଡିକି ଦେଖ, ହାତ କୋଉଭଳିଆ ଜଳିଛି ଦେଖ, ପୁରା ଇଏ ହେଇଯାଇଛି। ଯା, ଆଉ ଗୋଟେ ମୁଣ୍ଡ ହାତ ନା।
ଯା ଯା, ଟିକେ ଫ୍ୟାନ୍ ଆଗକୁ ପଳାଅ, ଟିକେ ଭଲ ଲାଗିବ।
ବସିଥିଲେ ପିଠା କରିଦେ ଦେଇକି ହାତକୁ ଜାଳ ଦେଇକି ପିଠା କରିଦେଲାଣି।
ଫ୍ୟାନ୍ ଆଗକୁ ପଳାଅ।
ଗୋଟେ କାମ କର, ସୁଧୁ ହାତରେ ବୁଡ଼େଇ ଦେ, ବଢିଆ ରଙ୍ଗ ଆଉଥରେ ପୁରା ବଢିଆ ରଙ୍ଗ ହେଇ ବାହାରି ଆସିବ, ସଫା ହେଇଯିବ।
ମାନେ ଗୋଟେ କାମର ଗୋଟେ ମାନେ ସିଧା ଗୋଟେ ନାହିଁ, ସବୁବେଳେ ଏକଡ଼ ସେକଡ଼ କାମ ହବ ଆର।
ଏ ଆମକୁ ଗାଳି ଦେବେ, ଦେଖିକି କାମ କରୁନ, ଦେଖିକି କାମ କରୁନ। ବସିକି ହାତଟା ଖଣ୍ଡିଆ କରି ରଖିଦେଲେ ଆଉ କାଲି ଗାଈ ଦୁହିଁ ପାରିବନି।
ଯୋଗ୍ୟବତୀ ବୋଉ ଯାଇକି।
ତୁ ତାଙ୍କୁ ଗାଳି ଦେଲେ କିସ ହବ? ନିଜର ଭୁଲ କହୁନୁ।
ସିଏ ନିଜେ ପକଉଛନ୍ତି, ନିଜେ ପିଠା ଦେଉଛନ୍ତି, ପୁଣି ଆସିକି ଆମକୁ କହୁଛନ୍ତି।
ବେକାରିଆ ଲୋକ।
ଯାଅ ଯାଅ, ତମେ ଉଠି ଯାଅ।
ଆସିକି ଚାଲିଗଲା, ବସିଗଲା ଚୁଲି କତର ଇଏ କରିତେ। ସରିଲା ନା କେତେ ଅଛି?
ହେଇବ ରାତି ଆହୁରି।
କିଛି ହେଇନି।
ନା ଭାଇ, ଥରେ ତ ପକେଇଛନ୍ତି, ଆଉ ପକଉ ପକଉ ଛିଟିକି ପଡୁଛି ତେଲ ତାଙ୍କ ଉପରେ।
ହାତ ବଢେଇକି କରୁଥୁନି।
ନା, ହାତଟା ଏମିତି ହାତଟା ରଖିକି ତେଲ ଏମିତି ପକା ହବ, ଯାହା ତେଲଟା ଛିଟିକିବନି ହାତ।